Johnny, Johnny, yes, Papa. Eating sugar, no, Papa. Telling in the open your mouth, ha, ha, ha.
ଦେଖନ୍ତୁ ଖୁସି ମାକୁ ପାଟିରେ କ'ଣ ପୁରେଇଛନ୍ତି। କେମିତି ବଜେଇକି ନାଚି ଦଉଛ କେମିତି? ହଁ, କେମିତି ଷ୍ଟାଇଲରେ ନାଚୁଛ? ନାଚିଲ ନାଚିଲ ଆଉ ଥରେ। କେମିତି ଆଉଥରେ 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 ନାଚି ଦଉନ। ହଁ ବଜେ, ହଁ ସମସ୍ତେ ନାଚିବେ। ହଁ। କି ଡ୍ୟାନ୍ସ ଦେଖନ୍ତୁ ଖୁସି ମାଙ୍କର କାଳି ବଜେଇ।
ମୁଁ ତ ନାଚେନି।
ତୁ ତ ନାଚି ପାରୁନୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ବୋଉଙ୍କ ଦେହ ଭଲ ନାହିଁ, ବୋଉ ଶୋଇଛନ୍ତି, ତାଙ୍କୁ ଜ୍ୱର, ସେଥିପାଇଁ ରୂପା ତାଙ୍କୁ ଦେଉଛନ୍ତି ବର୍ତ୍ତମାନ।
ତା ଆଖିରେ ମଣିଷ ତ ଦୁନିଆକୁ
ତ ଫାଇନାଲି ବର୍ତ୍ତମାନ ବୋଉଙ୍କ ଦେହ ଭଲ ନାହିଁ, ପୁରା ଥଣ୍ଡା ପ୍ରବଳ, ହଁ
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଜ୍ୱର।
ବାପାଙ୍କୁ କହିଛନ୍ତି, ବାପା ଯାଇଛନ୍ତି ଝିଅକୁ ଛାଡ଼ିବାକୁ ନା ନେଇକି ଆସିବେ।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ବାପା କହିଛନ୍ତି ଯିମି।
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ନା, ବାପା ବୋଉ କହିଛନ୍ତି ନା।
ତା କୋଳେ ଥାଏ ସବୁଜ ସୁଖ,
ତ ଫାଇନାଲି ବୋଉଙ୍କୁ ଥଣ୍ଡା ଜ୍ୱର ପ୍ରବଳ, ସେଥିପାଇଁ ବୋଉ ଶୋଇଛନ୍ତି।
ପରେ ପୋଛି ଜୀବନ
ଆଉ ଏଠି ଆମର ମ୍ୟାଡ଼ାମ୍ ଶୋଇଛନ୍ତି, ରୁନା ମ୍ୟାଡ଼ାମ୍, ତାଙ୍କ ନିଦ ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ।
ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଲେ ସହୁଥିବ, ଧୂଳି ଛାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ
କମରଟା କଣ କଢ଼େଇ ପାରୁନ, କମରଟା ଦେଖ।
ମୁଣ୍ଡ ଚିପି ଦିଅ, ମୁଣ୍ଡ ଚିପି ଦିଅ।
ମା ପରି, ମା ପରି।
ପଇସା
କହୁଛି ଟାଇମ୍ ହେଇନି ନା, ଟାଇମ୍ ହେଇଗଲାଣି ଧନ, ଉଠ।
7ଟା ହେଲାଣି ବା, ଗାଡି ପଳେଇବ। ଯାଅ।
ଯାଅ, ତମେ କୋଉଥିରେ ଯିବ? ଏଁ, ଗାଡ଼ି ପଳେଇଲା ପରେ ତମେ କୋଉଥିରେ ଯିବ? ଉଠ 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 ଧନ, ଉଠ।
ଉଠ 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 ଉଠ। ଉଠ। ନା। ନା, ମୁଁ ଯିବିନି।
ଉଠିଆ, ଉଠିଆ, ସ୍କୁଲ ଯିବା, ଉଠିଆ।
ଟାଇମ୍ ହେଇଗଲାଣି ଧନ, ଉଠ ଉଠ ଉଠ। ହଁ, ଏବେ ଖରା ଦିନିଆ ପା, ଜଲ୍ଦି ଯାଇତେ ପଡ଼ିବ ସ୍କୁଲ। ଆଗରୁ 7ଟା ବେଳେ ଯାଉଥିଲେ, ଏବେ 6ଟାରେ ଯିବ। ଉଠ।
ନା, ନା।
ହଉ ଚଲ ଧନ ମୋ ଧନ, ଉଠ ଉଠ ଉଠ, ଗେଲି ମା ପା, ଉଠ, ଚଲ ଆସ। ତ ଫାଇନାଲି ଖୁସିମା ବହୁ କଷ୍ଟରେ ଉଠିଲେ, ନିଦରେ ଶୋଇଥିଲେ।
ଏ ଧନ ବ୍ୟାଣ୍ଡ ବାହାରିଲା।
ଖୁସିମା, ନିଦ ଭାଙ୍ଗିଗଲା ନା? ଖୁସିମା ଉଠିକି ଗାଧେଇ ପାଧେଇ, ନା ଗାଧେଇ ନାହାନ୍ତି, ଗାଧେଇଛି।
ହଁ, ଗାଧୋଇ।
ଖୁସିମା ଉଠି ଗାଧେଇକି ଫ୍ରେଶ୍ ହେଇ ବର୍ତ୍ତମାନ ବାହାରିଲେ, କିନ୍ତୁ ନିଦ ଭାଙ୍ଗିବାଟା ଏତେ କଷ୍ଟ, କହୁଛି ମୁଁ ଆହୁରି ଶୋଇବି। ଏ ବାବା, ଖୁସିମା ଶୋଇବ ନା ଏବେ? ଏଁ, ଗାଡ଼ିରେ ଶୋଇ ଶୋଇବା ଯିବ ଆଉ। ଏଁ, ଚଲ ଚଲ ବାହାର। ଏପଟେ ଦେଖନ୍ତୁ ସଞ୍ଜୟ ଭାଇ କେମିତି ପୁରା ମାନେ ଟିଭି କି ପିଇ ଯାଇଛନ୍ତି, ଅନଉନାହାନ୍ତି କୁଆଡ଼େ। ଏ ବାବା ବାବାରେ, ଛୁଆଟା ଶୋଇ ପଇଲା, କଣ କରିବୁ କନି? ଛୁଆଟା ଶୋଇ ପଇଲା, ସ୍କୁଲ ଯାଇଥାନ୍ତା। ରୂପା, କୁସୁମା ତ ଶୋଇ ପଇଲା, କଣ କରିବା କଣ, ଛୁଆଟା ଶୋଇ ପଇଲା ନିଦ। ସ୍କୁଲ କେମିତି କଣ ନେଇକି ଯିମି? ସ୍କୁଲ କେମିତି ଯିବ? ତ ଶୋଇ ପଇଲା। ଉଠ ଉଠ, ସ୍କୁଲ ଟାଇମ ହେଲାଣି। ନିଦ ଭାଙ୍ଗିଗଲା ନା? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୋଉଙ୍କ ଦେହ ଭଲ ନାହିଁ। ବୋଉ ବର୍ତ୍ତମାନ ଏପଟେ ଶୋଇଛନ୍ତି, ଏପଟେ ବର୍ତ୍ତମାନ ବାପା ଖାଉଛନ୍ତି। ଖୁସିମା ପଳେଇଗଲେ ବର୍ତ୍ତମାନ ସ୍କୁଲ। ଆଉ ରୁନା ଏପଟେ କରୁଛନ୍ତି ନାଲି ଚା, ତେଜପତ୍ର ପଡ଼ି ସାରିଛି। ଆଉ ଏପଟେ ବର୍ତ୍ତମାନ ଚାଲିଛି ରୁଟି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର କିଚେନ୍, ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି। ରୂପା ବର୍ତ୍ତମାନ ଏପଟେ ରୁଟି କରୁଛନ୍ତି, ମା ବର୍ତ୍ତମାନ ଏଠି ଅଛନ୍ତି। କାହା ପାଇଁ? ମା ପାଇଁ ନା? ଜେଜେମା ଖାଇବେ ରୁଟି ଆଉ ବୋଉ ବି ଖାଇବେ, ବୋଉଙ୍କୁ ଯେହେତୁ ଜ୍ୱର। ତ ଫାଇନାଲି ଗରମ ଦିନ ଆସିଗଲା। ଦେଖନ୍ତୁ, ଟିପୁକୁ ବର୍ତ୍ତମାନ ପ୍ରବଳ ଗରମ। ସେ ଆସି କେବଳ ସେ ଫ୍ୟାନ୍ ତଳେ ଶୋଇବ, ନହେଲେ ତାକୁ କେଉଁଠି ଭଲ ଲାଗିବନି। ଟିପୁ, ଫ୍ୟାନ୍ ମାନେ ଥଣ୍ଡା ଖାଇବା ପାଇଁ ପଳେଇ ଆସିଛ। ଦେଖନ୍ତୁ, ମାନେ ଫ୍ୟାନ୍ ଚାଲିଛି, ଫ୍ୟାନ୍ ପାଖରେ ଶୋଇବ ସେ ଆସି, ମାନେ ଟାଇଲ୍ରେ ଶୋଇଲେ ତାକୁ ଥଣ୍ଡା ହିଁ ଲାଗିବ। ତ ଚାଲନ୍ତୁ, ସଞ୍ଜୟ ଭାଇ ବର୍ତ୍ତମାନ କ'ଣ କରୁଛନ୍ତି ତାଙ୍କୁ ପଚାରିବା।
पठान मूवी का ट्रेलर देख रहा हूँ।
ପଠାନ ମୁଭି କା ଟ୍ରେଲର देख रहा हो। ଫାଇନାଲି ବର୍ତ୍ତମାନ ମା ଏପଟେ ବର୍ତ୍ତମାନ ଶାଗ ଯୋଗାଡ଼ିବେ। ତ ଦେଖନ୍ତୁ, ଆଜିର ଶାଗ ରହିଛି ଆମର ଏଠି କଳମ ଶାଗ, ଆଉ କ'ଣ ମା ଇଏ? କଳମ ଶାଗ, କୁଶିଳା ଶାଗ ବର୍ତ୍ତମାନ ମା ବନଉଛନ୍ତି। ଦେଖନ୍ତୁ,
ତାରେ ଆଣିକି ପଣ୍ଡା ଦେଇଛି।
ଏପଟେ ବର୍ତ୍ତମାନ ନୂଆ ମା ବର୍ତ୍ତମାନ ପରିବା ଯୋଗାଡ଼ିଲେଣି। କ'ଣ ଲୋ?
ଡାଲମା।
ଡାଲମା ହେବ, ମାନେ ବାଇଗଣ, ବୋଇତାଳୁ ସବୁ ପଡ଼ିକି ବର୍ତ୍ତମାନ ଡାଲମା ହେବ। ସ୍ଲାବ୍ ସବୁ ବିଛା ହେଇଥିଲା, ଦେଖନ୍ତୁ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏ ନୂଆ ଗୁହାଳ ପାଇଁ ବର୍ତ୍ତମାନ ଏଠି କବାଟ ବି ଲାଗିଗଲା, ସବୁ ଶୁଖିଗଲାଣି। ୟା ପରେ ଏଇଠି ଗୋରୁ ସବୁ ରହିବେ। ଆଉ ଏପଟେ ତ ଭାଙ୍ଗି ଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଏତିକିରେ ଭଙ୍ଗା ହେଇକି ରହିଛି। ଆଉ ରୂପା ଏପଟେ ବର୍ତ୍ତମାନ ଗୁହାଳ କାଟୁଛନ୍ତି। ଇଏ ହେଉଛି ଆମର ପୁରୁଣା ଗୁହାଳ। ରୂପାଙ୍କର ବର୍ତ୍ତମାନ ଏପଟେ ଚାଲିଛି ମାନେ ଗୁହାଳ କଡ଼ା, ଗୋବର ସବୁ କାଟୁଛନ୍ତି। ଆଉ ଇଏ ହେଉଛି ଆମର ପୁରୁଣା ଗୁହାଳଟା। ଏଇଟା ବର୍ତ୍ତମାନ ଦେଖନ୍ତୁ ଭାଙ୍ଗି ଯାଇଛି ବୋଲି ନୂଆ ସେପଟେ ହେଲା। ଆଉ ଭିତରେ ଏଇଟା ପୁରା ହେଇଗଲା ପରେ ଗୋରୁ ସବୁ ଏଇଠିକି ପଳେଇ ଆସିବେ। ଆଉ ତ ଫାଇନାଲି ବୋଉଙ୍କ ଦେହ ଭଲ ନାହିଁ ବର୍ତ୍ତମାନ, ସେଥିପାଇଁ ତାଙ୍କ ଶାଶୁ ମା ଆସିକି ଲାଷ୍ଟକୁ ମାନେ ତାଙ୍କୁ ଘଷିଦେଲେଣି।
ବୋଉ ସବୁବେଳେ କରିବେ ଆଉ ଶାଶୁ ତାଙ୍କର କରିବେନି।
ହଁ ନା?
ଲେଖା ହେଇଛି ନା, ତାଙ୍କ ଯିଏ ଭଲ ମନ୍ଦରେ ଆମେ, ଆମ ଭଲ ମନ୍ଦରେ ସିଏ, ସେଇଟା ଯିଏ ଇଏ କରିବେ ଠିକ ଶାଶୁ ହବ କି ବୋଉ ହବ।
ବାସ୍।
ଏକୁଟିଆ ଶାଶୁର ସେ କରିବେ ବୋଲି ଲେଖା ହେଇଛି, ଆଉ ବୋଉ ଶାଶୁ ଆଉ ବୋଉଙ୍କର କରିବେନି।
ନା, ବୋହୂ ମାନେ ଶାଶୁକୁ ମା ଭାବିବ, ଆଉ ହଉଛି ଶାଶୁ ମାନେ ବୋହୂକୁ ଝିଅ ଭାବିବ ଯଦି, ସେଇଠୁ ଆଉ କେହି କିଛି ଅବଜେକ୍ସନ ରହିବନି।
ନା, ସେଇଟା ହଉଛି ନା ଲୋ।
ହଉନି ନା?
ଶହେରୁ 10 ଜଣ ସେଇଆ ହଉଛି ନା, ଆଉ ସବୁ ଖରାପ।
ତ ଫାଇନାଲି ବୋଉଙ୍କ ଦେହ ଭଲ ନାହିଁ, ବୋଉକୁ ମାନେ ପ୍ରବଳ ଜ୍ୱର, ବର୍ତ୍ତମାନ ମେଡ଼ିସିନ ଖାଇକି ଶୋଇଛନ୍ତି। ବର୍ତ୍ତମାନ ରୁନା ଏପଟେ ରୋଷେଇ କରୁଛନ୍ତି। ତ ବର୍ତ୍ତମାନ ଭାତ ବସେଇ ନେଇଛନ୍ତି ରୁନା। ରୁନା, ଆଜି କ'ଣ ତରକାରୀ?
ଭାତରେ ଆଳୁ ଦେଇକି ଖାଇଯିବ।
ଭାତରେ ଆଳୁ ଦିଆହେଇଛି, ଖିଆଯିବ।
ଆଉ କିଛି ଆମର ରୋଷେଇ ହେଇନି।
ହଁ, ଭାତ ଆଳୁ ଚକଟା। ଓକେ। ସକାଳୁ ସକାଳୁ ବର୍ତ୍ତମାନ ସଞ୍ଜୟ ଭାଇଙ୍କର ପଖାଳ ଖାଇବା ଚାଲିଛି।
ପଖାଳ ନୁହଁ,
କଞ୍ଚା ଲଙ୍କା ଶୁଖିଲା ଲଙ୍କା ଖାଇବେ ନା?
ପଖାଳ ନୁହେଁ,
ପାଣିଆ ଭାତ।
ପାଣିଆ ଭାତ। ତ ଆମ ଓଡ଼ିଶା ପ୍ରସିଦ୍ଧ ପଖାଳ।
ଶୁଖିଲା ଖାଇବନି।
ପଖାଳ ସହିତ କାକୁଡ଼ି, ତା ସହିତ ମାଛ ସୋରିଷ ମସଲା, ତା ସହିତ ଭେଣ୍ଡି ନାଡ଼ି ଭଜା।
ଶୁଖିଲା ଲଙ୍କା ଖାଇବ।
ଭେଣ୍ଡି ନା କ'ଣ?
କୁନ୍ଦୁରି।
କୁନ୍ଦୁଡ଼ି ନାଡ଼ି, ଛୁଇଁ ନାଡ଼ି,
କୁନ୍ଦୁରି, ବୋଇତାଳୁ ନାଡ଼ି, ଆଳୁ।
କୁନ୍ଦୁଡ଼ି, ବୋଇତାଳୁ ନାଡ଼ି, ଆଳୁ।
ଏଇଟା ହଉଛି ଲେଗ ପିସ୍ଟା।
ପଖାଳ ଲେଗ ପିସ୍।
ବସ୍।
ଆଇଟମ୍ ଦେଖନ୍ତୁ, ପୁଣି ତା ସହିତ ଆସିଗଲା ଆମ୍ବ ଆଉ ପାପଡ଼।
ନା, ମିଠା ଖାଇବେ ନା?
ମିଠା ଚିନି ପକେଇ ଆଣି ଆସିଛନ୍ତି।
ହଁ, ମୁଚଳିଆ ପଖାଳ ଖିଆ ସରିଲାଣି ନା?
ନା, ଶାଗ ଫାଗ ଖଣ୍ଡ ଖାଇବା ଆଉ ଇଏ ପା ଆଗତୁରା ଖାଇଦେଲା ସେଲ୍ଫିସ୍।
ହଁ,
ଗଲାବେଳେ ଖାଇବିନି, ଗଲାବେଳେ କୁଆଡ଼େ ଯିବେ?
ଇସ୍, ଜେଜେମା ଇଂଲିଶ କହିଲେନି।
କଣ ହେଇଛି କିରେ?
ଆଉ
ମତେ ଟିକେ ଶିଖେଇ ଜେଜେମା।
ସେଲଫିସ୍ ମୁଁ ସେଲଫି ମାନେ ଜାଣିଛି, ସେଲଫିସ୍ ମାନେ କଣ? ସେଲଫି ନାଇଁ ନିଅନ୍ତି, ସେଲଫିସ୍
ସେଲ୍ଫି ଆଇରନ୍
ସେଲ୍ଫ ଫିସ୍ ମାନେ ସେଲ୍ଫ, ତା ସହିତ ଫିସ୍ ମାନେ ମାଛ।
ଖାଇଦେବୁ ଡାକୁନି।
ମାଛ ସେଲଫି ମାନେ ବିକିବ ମାଛ। ସେଲଫି ଜାଣିଛୁ ବା?
ତ ଫାଇନାଲି ବର୍ତ୍ତମାନ ପଞ୍ଚାଳି ମା ଆସିଥିଲେ, ତାଙ୍କ ବୋହୂଙ୍କୁ ଦେଖା କରିକି ପଳେଇଲେ। ତାଙ୍କ ବୋହୂଙ୍କ ଦେହ ଭଲ ନାହିଁ। ଫାଇନାଲି ରୂପା ଏପଟେ ଲାଗିଗଲେ ରୋଷେଇରେ। କ'ଣ ଆଜି ଡାଲମା? ହଁ,
ଆଳୁ ଡାଲି ଡାଲମା, ପାଣି ସାରୁ,
ନୂଆ ମା ସେପଟେ ଡାଲମା କରୁଛନ୍ତି, ରୂପାଙ୍କର ବି ଏପଟେ ଡାଲମା
ପାଣି ସାରୁ, ବୋଇତାଳୁ ନାଡ଼ି, ବୋଇତାଳୁ, ପପିଆ, ଆଳୁ ଭଜା।
ପଡ଼ିକି ସବୁ ଡାଲମା ଭଜା କରିବ।
ଭଜା। ଖାଲି ଆଳୁ ଡାଲି ଡାଲମା।
ଆଳୁ ଡାଲି ଡାଲମା, ଆଳୁ ଡାଲି ପଡ଼ିଲେ ଡାଲମା କୋଉଠୁ ହେଲା? ଡାଲମା ସବୁ ପରିବା ପଡ଼ିଲେ ଡାଲମା। ଟୁନା ଏପଟେ ଦେଖନ୍ତୁ କେତେ କାମ କରୁଛନ୍ତି। ଆମ ଧନ ଆସିଗଲେ କି? ତ ଫାଇନାଲି ବର୍ତ୍ତମାନ ଖୁସି ମା ଆସି ପହଞ୍ଚିଗଲେ ସ୍କୁଲରୁ, ସିଧା ପଳେଇ ଆସିଲେ ତାଙ୍କ ରୁମକୁ, ଦିଦିଙ୍କ ରୁମକୁ। ତାଙ୍କ ବେଗ୍ ଆଣି ଯୋଉଠି ରଖିବା କଥା ରଖିଦେଲେ। ଖୁସି ମା, ଗଲାବେଳେ ସବୁବେଳେ ଇନ୍ କରିକି ଯାଉଛ, ଆସିଲା ବେଳେ କ'ଣ ସାର୍ଟଟା ତଳକୁ ପଳେଇ ଆସୁଛି? ଆଉ ଟାଇଟା କାହିଁକି ଏମିତି ଝୁଲି ଯାଉଛି? ଖାଲି ଖୁସି ମାନେ ମୁଁ ସବୁ ପିଲାଙ୍କୁ ଦେଖି ଯେତେବେଳେ ଫେରୁଥିବେ ତାଙ୍କର ସାର୍ଟ ଷ୍ଟାଇଲଟା ଏମିତି ଥିବ, ଟାଇଟା ଏମିତି।
ତମେ କାହିଁ ହାତ ମାରିଲ?
କ'ଣ ହେଲା, ରାଗିଗଲ?
ତମେ କାହିଁ ହାତ ମାରିଲ? ନା ନା, ତମେ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଖାଇବା ସରିଗଲାଣି, ମୁଁ ବର୍ତ୍ତମାନ ଲାଷ୍ଟରେ ଆସିଲି। ମୋତେ କିଏ ଡାକିଲେଣି ଖାଇବା ପାଇଁ।
ଖାଇସାରିଲଣି ଆଗରୁ?
ଏଇଟା ବୋଧେ ରୁନା ସିଟ୍ଟା ଖାଲି ହେଲା, ଆଗେ ରୁନା ଖାଇଦେଇକି ପଳେଇଲା।
ଟୁନା ବାପୁନୁ।
ତ ଫାଇନାଲି ରୁନା ବାପୁନ ସେପଟରେ, ବାପୁନ ତାଙ୍କ ସିଟ୍ ଖାଲି ହେଇଯାଇଛି, ସେମାନେ ଖାଇକି ଯାଇସାରିଲେଣି। ବର୍ତ୍ତମାନ ଲାଷ୍ଟ ସବୁ ଶାଶୁ ବୋହୂ ବସିକି ଖାଉଛନ୍ତି। ବୋଉଙ୍କ ଦେହ ଭଲ ନାହିଁ।
ମତେ ମୁଁ କ୍ଷୀର ମୁଢି।
କ୍ଷୀର ନାହିଁ ଧନ,
ତମେ କାହିଁ ଡାଲି ମୁଢ଼ି ତାକୁ ଦଉଛ? ସେ କହୁଛନ୍ତି,
ବାବା ଗଲେ ଯାଉନ ତାପରେ ଆଣିବ କ୍ଷୀର ପ୍ୟାକେଟ। ଧନ ବଦମାସି ଆଣିବ।
ଖୁସିମା କହୁଛନ୍ତି ମୁଁ ଡାଲି ମୁଢ଼ି ଖାଇବିନି, ମୁଁ କ୍ଷୀର ମୁଢ଼ି ଖାଇବି।
ମୁଡା ଆଉ ହଲେ।
କ'ଣ ଖାଇବ?
ହର୍ଲିକ୍ସ ଖାଏ।
ହର୍ଲିକ୍ସ ଖାଇବ? ହଁ, ହର୍ଲିକ୍ସ ଅଛି ନା ନାହିଁ? ନାହିଁ ବୋଧେ।
ତା ପାଇଁ ନାହିଁ, ଇଏ ସେ ଯାହା ବୋର୍ନଭିଟା ଖାଇଛି ବୋଧେ। ଆଉ ହର୍ଲିକ୍ସ ଫର୍ଲିକ୍ସ
ଖୁସିମା ତମେ କ'ଣ ଖାଇବ? ହର୍ଲିକ୍ସ ଖାଇବ ନା? ଆଣିବେ ତା ନେଇ ଗୋଟେ ହର୍ଲିକ୍ସ।
ଆଣିବ।
ଖୁସିମା ବର୍ତ୍ତମାନ ଡାଲି ମୁଢ଼ି ଖାଉନାହାନ୍ତି, କହୁଛନ୍ତି ମୋତେ କ୍ଷୀର ମୁଢ଼ି ଦେଲଣି ମୁଁ ଖାଇଥାନ୍ତି। ଖୁସିମା କ'ଣ ଖାଇବ?
ସେଠି ଧନ ବସ୍ତାନି ଆସୁ।
ଖୁସିମା ସନ୍ଧ୍ୟା ହେଲାଣି, ପାଠ ପଢ଼ା ଯିବନି କି? ଆଉ କ'ଣ ହେ? ଯାଅ ଘରକୁ ଯାଅ, ଘରକୁ ଯାଅ। ରାମଦେବ ବାବା ଘରକୁ ଯାଅ, ସନ୍ଧ୍ୟା ହେଲାଣି ନା, ଯା ପାଠ ପଢ଼ି ଯାଅ, ଯାଅ ଯାଅ ଯାଅ। ଟୋଇମା ଟୋଇମା ଲୋ, ଚା ପିଉଛୁ ନା? କ'ଣ କହିବି? ବଟିକା ଆଣିବି ଲୋ, ବଟିକା ନେଇ ଆସିବି ନା?
ନା।
ଆଉ ଇଞ୍ଜେକ୍ସନ ଆଣିବି ନା?
ହଁ।
କ'ଣ କହିମି? ତ ଗୋଡ଼ରେ ବାତ ପଶିଛି।
ଏଇଠି କହିବୁ ଚକିର ବଇଛି, ଗଣ୍ଠିର ବଇଛି, ଗୋଡ଼ ସିଧା ହଉନି, ବାତ ଶିର ବାତ।
ହଉ ହଉ ହଉ
ଆଉ ବଟିକା ତା ପଛରୁ ତ ଦବ ଦବ, ନଦେଲେ ଖାଲି ଇଞ୍ଜେକ୍ସନ ନେଇ
ହଉ ହଉ।
କହିବୁ ଗୋଡ଼ର ବଇଛି ବାତ।
ଫାଇନାଲି ବର୍ତ୍ତମାନ ଟୋଇମାଙ୍କ ଦେହ ଭଲ ନାହିଁ, ତାଙ୍କ ଗୋଡ଼ ଗୋଟେ ମାନେ ସିଧା ହଉନି, ପବନ ଅଟକି ଯାଇଛି। ଖୁସିମା ଦେଖନ୍ତୁ ଖେଳୁଛନ୍ତି, ଏପର୍ଯ୍ୟନ୍ତ ଯାଉନାହାନ୍ତି କହିକି ଗାଁରୁ ପଳେଇଲେ, ଭାଇ ଗାଁକୁ ପଳେଇଲେଣି। ତ ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାର୍କେଟ ଯାଇଥିଲି, ମାନେ ଦେଖନ୍ତୁ ପୁରା ରାତି ହେଇଗଲାଣି। ଆଉ କାହିଁକିନା ମେଡ଼ିସିନ ଆସିଲା, ବୋଉଙ୍କ ଦେହ ବି ଭଲ ନାହିଁ, ଆଉ ରୁନା ଦେହ ବି ପୁରା ଅସୁସ୍ଥ। ବର୍ତ୍ତମାନ ରୁନା ପୁଣି ମାନେ ବୋଉଙ୍କର ଟିକେ ସୁସ୍ଥ ହେଲା ବେଳୁ ରୁନା ପୁରା ଦେହ ଖରାପ, ରୁନା ପୁରା ଶୋଇଛନ୍ତି। ବର୍ତ୍ତମାନ ଖୁସିମାଙ୍କର ପାଠ ପଢ଼ା ଚାଲିଛି, ଦେଖନ୍ତୁ
ଆଗେ ଲେଖ, ଓ ଲେଖ,
ଖୁସିମା ଦେଖନ୍ତୁ କାନ୍ଦୁଛନ୍ତି, ପାଠ ପଢୁଛନ୍ତି।
ଏଇଠି ଲେଖ। କହୁଛି ମୁଁ ଲେଖିବିନି, ତମେ ଲେଖିଦିଅ।
ହଁ,
ଏଇ ଲେଖ, ଏଇ ଲେଖ।
ଦେଖନ୍ତୁ ବୋଉ ବର୍ତ୍ତମାନ କାମ କରୁଛନ୍ତି ଏଠି। ବୋଉ ଇଧର ବଟିକା ଅଛି, ଦେଇଦେ ରୁନା। ଆଉ ରୁନାଙ୍କ ଦେହ ଭଲ ନାହିଁ, ରୁନା ଶୋଇଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଏଥିରେ ମେଡ଼ିସିନ ଆସିଛି ଆଉ ଟୋଇ ମାଙ୍କର ଇଞ୍ଜେକ୍ସନ ମଧ୍ୟ ଆସିଛି, କାହିଁକିନା ଟୋଇ ମାଙ୍କର ମାନେ ପବନ ଅଟକି ସେ ଚାଲି ପାରୁନାହାନ୍ତି।
ଆଉ ତା ଗୁଣ
ଆଉ ଖୁସିମା ଅନାଦି ବୋଉଙ୍କର ଏପଟେ ଦେହ ଭଲ ନଥିଲା ସକାଳୁ, ବୋଉଙ୍କର ଟିକେ ସୁସ୍ଥ ହେଲା, ରୁନାଙ୍କର ପୁରା ରୁନାକୁ ଜ୍ୱର ଥଣ୍ଡା ପ୍ରବଳ, ସେଥିପାଇଁ ଯାଇଥିଲି ମେଡ଼ିସିନ ନେଇକି ଆସିଲି। ଆଉ ଖୁସିମାଙ୍କର କିଛି ଖାଇବା ଆସିଲା, ସେ ସକାଳୁ ସ୍କୁଲ ନେଇକି ଯିବେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଖୁସି ମୋତେ ଅନେଇଛନ୍ତି, ପାଠ ପଢ଼ୁନାହାନ୍ତି।
ହଁ, ଗାର ଟାଣ।
ଏଇଟା ଖାଇଦେ, ଖାଇସାରିକି ଅଲଗା ଟ୍ୟାବଲେଟ୍ ଖାଇବୁ।
କାଟେ।
ଇଞ୍ଜେକ୍ସନ ପାଇଁ।
ବୋଇମା ଇଞ୍ଜେକ୍ସନ୍ ନେବ ନା? ଇଞ୍ଜେକ୍ସନ୍ ନେବ ନା?
ଆଁ।
ଇଞ୍ଜେକ୍ସନ୍ ନେବୁ ନା?
ହଁ।
ହଉ।
ଇଏ ଝିଅ ପିଲା କରିଦେ।
ଫାଇନାଲି ବର୍ତ୍ତମାନ ଟୋଇମା ନେବେ ଇଞ୍ଜେକ୍ସନ୍। ଫ୍ରେଣ୍ଡସ୍, ଫାଇନାଲି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଖରାବେଳ ସମୟ। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପଳେଇ ଆସିଛନ୍ତି ଆମ୍ବ ଗଛ ପାଖକୁ, କାହିଁକିନା ଆମ୍ବ ବର୍ତ୍ତମାନ ସବୁ ପାଚିଗଲାଣି ଆଉ ସବୁ ଆମ୍ବର ମଜା ନେଉଛନ୍ତି ବର୍ତ୍ତମାନ, ପାକଲା ଆମ୍ବର। ଦେଖନ୍ତୁ ଖୁସି ପଳେଇ ଆସିଛନ୍ତି। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ କେଉଁଭଳି ଭାବରେ ସବୁ ଆମ୍ବ ପାଚିଛି। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଆଉ ଏତେ ମିଠା ଆମ୍ବ ଏଇଟା, ପୁରା ଚିନି ଭଳି ଶିରା, ମାନେ ଏତେ ସୁନ୍ଦର ମିଠା। ଆଉ ସେପଟେ ବର୍ତ୍ତମାନ ଆମ୍ବ ବିଛଉଛନ୍ତି ଖୁସିମା ତାଙ୍କ ଜେଜେ। ତ ଚାଲନ୍ତୁ ଦେଖିବା। ଖୁସିମା, ତମେ କୁଆଡ଼େ ଆଇଛ ଆମ୍ବ ବିଛେଇତେ? କେତେ ଆମ୍ବ ପାଇଲଣି? ଦେଖିଆ ପାକଲା ଆମ୍ବ। ଖୁସିମା, କେତେ ଆମ୍ବ ବିଛେଇଲେଣି ଜେଜେ? ଦେଖିଆ ଦେଖିଆ ଦେଖିଆ। ଇରେ ବାବାରେ, ମତେ ଗୋଟେ ଦବ ନା, ଖାଇବି ମୁଁ। ନେଇଯାଉଛି, ଏଇଟା ନେଇଯାଉଛି। ଫାଇନାଲି ପ୍ରବଳ ଆମ୍ବ ପାଚିଛି, ଖାଲି ଟିକେ ପବନ ଦବ ମାନେ ପୁରା ପ୍ରବଳ ଆମ୍ବ ଖସୁଛି। ଇସ୍, ଏତିକି ଆମ୍ବ ବିଛେଇଲେଣି
ଝୁଲାଟା ମତେ ଦେ।
ବାବାରେ। ଇସ୍,
ମୁଁ ଖାଇ ନାହିଁ 2 ଦିନ ହେଲା, ଖାଇ ନାହିଁ 2 ଦିନ ହେଲା।
ଏ ବାବା,
ଦିଅ ଦିଅ।
ଏସ୍ ଖୁସିମା।
ମୁଁ 2 ଦିନ ହେଲା କିଛି ଖାଇ ନାହିଁ ମା। ଏ ମା, ଦିଅ ମା, ଏ ଦିଅ। ମତେ କହୁଛି ମା, କାହିଁ ଡାକୁଛି? ମାତାଜୀ ନା ହଉଛି ମା, ମୋ ନା ମା ମା ମୋ ନା ମା, ତୁ ମୋ ମା ଦେ।
ଏ ବାବା, ତ ଦେଖନ୍ତୁ ଫାଇନାଲି କି ଆମ୍ବ ହେଇଛି ଏଠି, ମାନେ ପ୍ରବଳ ଆମ୍ବ।
ମୁଁ ଖାଇ ନାହିଁ, ନା ଖାଇ ନାହିଁ,
ଦେଖନ୍ତୁ ଜୁମ୍ କରିଛି।
ଖାଇନି।
ଫାଇନାଲି ଆମ୍ବ ଦେଖାଉନାହିଁ, କିନ୍ତୁ ପ୍ରବଳ ଆମ୍ବ ହେଇଛି, ପୁରା ସବୁ ପାଚିକି ସବୁ ଖସୁଛି। ଦେଖନ୍ତୁ କୋଉଟା ଖାଇବି ୟା ଭିତରେ କନଫ୍ୟୁଜ। ଗୋଟେ ତ ଆମ୍ବ ଆସିଛି ମାନେ ଗଛ ପାଖକୁ ଖାଇକି ଯିବି। ଖୁସିମା ସବୁ ଖୁଣ୍ଟିକି, ଖୁସିମା ତ ନସି ଲାଗିବ ସବୁ। ରୁନା ତା ହାତରେ ସବୁ ନସି ଲାଗିବ, ଘା ହବ। ହଁ, ନେଇଯିବ, ନେଇଯିବ ତ? ତ ଓକେ, ତମେ ଆମ୍ବ ବିଛେଇକି ଆସ, ମୁଁ ଚାଲିଲି। Okay, bye bye. ଝୁଲାଟା ମତେ ଦିଅନି?
ନା।
ଦିଅ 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 ଦିଅ। କାହିଁକି କାହିଁକି ଦବନି?
ଦେମି। ତମେ ମତେ ଗେଲ କରୁନ।
ମୁଁ ତମକୁ ଗେଲ କରୁନି। ଆଉ କିଏ ଗେଲ କରୁଛି?
ଦିଦି।
ଦିଦି ଗେଲ କରିଦଉଛି। ଦିଦିକି ଦବ? ହଁ, ହଉ। ଆଜି ଆମେ ଯିବୁ ଲୋ ଭାଇ ପାଖକୁ, ଧନ ଭାଇ ପାଖକୁ ଆଜି ଆମେ ଯିବୁ।
ମୁଁ ଯିବି। ମୁଁ ଯିବି।
ତମେ ଆମ୍ବ ବିଛେଇକି ଆଣ, ମୁଁ ନେଇକି ଯିବି। ହଉ ଆସ। ଫାଇନାଲି ଆମ୍ବ ଖାଇବାର ଗୋଟେ ମଜା ନିଆରା। ଦେଖନ୍ତୁ ଆମ୍ବ ବର୍ତ୍ତମାନ ତାକୁ ସର୍ବପ୍ରଥମେ ଏମିତି ଗଛରେ ଟିକେ ଘଷି ଦେବେ, ତା ନସି ଟିକେ ବାହାରି ଯିବ। ସେ ଆଉ ଧୁଆ ପଛେ ନ ହଉ, କିନ୍ତୁ ଖିଆ ଯିବ। ମାନେ ଏସବୁ ପିଲାଦିନର କିଛି ଜିନିଷ, ମାନେ ପଛେ ଆମ୍ବ ଗଛରୁ ମାନେ ଖସିଲା ମାନେ ତାକୁ ଟିକେ ଏମିତି ଗଛରେ ଘଷିଦେଲେ ତା ନସିଟା ବାହାରି ଯିବ, ତାପରେ ଡାଇରେକ୍ଟ ଖିଆଯିବ। ଚାଲନ୍ତୁ ବର୍ତ୍ତମାନ ଖାଇବା। ପୁରା ଟେଷ୍ଟି ମିଠା ଆମ୍ବ ପୁରା। ଦେଖନ୍ତୁ ଆମ୍ବ ସବୁ କୋଉ ଭଳିଆ ଖସୁଛି। ରୁନା, ଗଡ଼ିଆର ସବୁ ପଇଲାଣି, ଗଡ଼ିଆର ପ୍ରବଳ ଆମ୍ବ।